ପବ୍ଲିକ ବାହାରେ କଲେ ଆମେ ନିଶ୍ଚୟ ଆପଣଙ୍କୁ ପରମିଶନ।
ନାଇଁ, କରନ୍ତୁ। ଆପଣଙ୍କର ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ। କିନ୍ତୁ ସତ୍ୟତା ଆପଣ ପାଇଲେ ତ, ସତ୍ୟତା ପାଇଲେ। କିନ୍ତୁ ସରକାରୀ ଦଳ ଦିନେ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନୁନ ହବ। ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ, ଏଇଟା ପୁରା ସତ୍ୟ।
ଏଲିଗେସନ କେତେ କରି ଯାଇନି?
ହଁ।
ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଇ।
ଆମେ ତ ଡେଲି ମିଡିଆରେ କରୁଛୁ ସାର୍। ସେଫ୍ଟି ଇନକ୍ୱାରି ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସ୍ଏଚଜି ମାଙ୍କୁ ନିଆଯାଉଛି। ଆଜ୍ଞା, ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ରାଇଟ୍ ମିଡିଆରେ ବାହାରୁଛି, ସେଟା ଆପଣଙ୍କ ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିୟମିତ। ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସନ।
ଖାଲି ବିଜେଡି ଅଛି ନା ଖାଲି କଂଗ୍ରେସ ଅଛି?
ଖାଲି କଂଗ୍ରେସ ପାଖକୁ ଖାଲି କଂଗ୍ରେସ ପାଇଁ ଆସୁଛନ୍ତି।
କେତେ ଥର ଗଲେଣି ବିଜେଡି?
ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ।
ଯାଇଥିଲେ?
ଆଉ ପ୍ରଶାସକ ଅନ୍ଧମୁଖ ବଧିର
ପ୍ରୋଟେକ୍ସନ ପାଇଁ ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଏଠି କିଛି ଏଲିଗେସନ ନାହିଁ ସାର୍, ପ୍ରେସ୍ କନଫରେନ୍ସ ଚାଲିଥିଲା।
ନାଇଁ, ଭାଇ, ଗୋଟେ ମିନିଟ୍।
ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି।
ଆମେ 6 ଥର ପିସି କରି ଆଲିଗେସନ କଲୁଣି, ତମେ ପ୍ରଭାତ ସୁଭଦ୍ରା ମହାରାଣୀରେ ମିଟିଂ କରୁଛି। ମିଟିଂ ଅଫିସରେ ରହୁଛନ୍ତି ମିଟିଂରେ। ନାଇଁ, ମୋ କହିବା କଥା, ଆପଣ ବିଜେଡି କାର୍ଯ୍ୟାଳୟକୁ ଯାଆନ୍ତୁ, ଖାଲି କଂଗ୍ରେସ ଆସନ୍ତୁ।
ଆଲିଗେସନ କରୁନାହାନ୍ତି ସେମାନେ କିଛି ଯିବୁ ତୁରନ୍ତ ପାର୍ଟି ଅଫିସ ଆଜ୍ଞା।
ହଉଛି ସାର୍, ଅଫିସ ହଉଛି।
ନାଇଁ, ପାର୍ଟି ଅଫିସ।
ପାର୍ଟି ଅଫିସ କଥା ଆଜ୍ଞା।